ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ରାଜା। ଆଉ ଆପଣମାନେ ଭାବୁଥିବେ କି ରାଜାର ଭିଡ଼ିଓ କ'ଣ ପାଇଁ ଆସୁନି, କିସ କରୁଛି? କାହିଁକିନା ମୁଁ ମାନେ 2-3 ଦିନ ହେଲା ରେଗୁଲାର କାମ ଚାଲିଥିଲା, ତ ଟାଇମ୍ ମିଳିଲାନି ଭିଡ଼ିଓ କରିବା ପାଇଁ। ମୋ ଦେହ ବି ଟିକେ ପ୍ରୋବ୍ଲେମ୍ ଥିଲା, ଖରାପ ଥିଲା, ଟିକେ ଅସୁବିଧା ଥିଲା, ସେଥିପାଇଁ ମାଇଣ୍ଡ ଟିକେ ଖରାପ ଥିଲା, ଅପସେଟ୍, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଆଜି ଆମେ ଆସିଛେ ଦିଲ୍ଲୀ ରୋଡ଼ କାମ କରତେ, ବହୁତ ଦୂର ଆସିଛେ, ମାନେ ଆମେ ଜୟପୁର ଦିଲ୍ଲୀ ଲାଇନ୍କୁ ପଳେଇ ଆସିଛେ, ବହୁତ ଦୂରିଆକୁ। ଆଉ ଆମେ 10 ଜଣ ଆସିଛେ, ଆଉ 15,000 ଲୋକର ଆଇଟମ୍ ଅଛି। ଆଉ ପୁରା ବହୁତ ଫାଙ୍କା ଜାଗା ଦେଖିପାରୁଥିବେ। ମାନେ ମୁଁ କାମଟା କାଲିକି ଅଛି, ତ ଆଜିଠୁ ଆମେ ପଳେଇ ଆସିଛେ, କାହିଁକିନା ଆଜି ଗୋଟେ ଦିନର ଆମେ ଆଇଟମ୍ କରିକି ତ ଦେଇହେବନି। ତ ଆଜି ସବୁ କଟିଂ ଫଟିଂ କରିକି ରେଡ଼ି କରିକି ରଖିବା, ଆଉ କାଲିକି ସବୁ ତିଆରି କରିକି ମାନେ ଆମେ ଜିନିଷଟା ଦେଇପାରିବା ଯେ 12ଟା 1 ମାନେ 2ଟା ମୂଳରୁ ଖାଇବା ଷ୍ଟାର୍ଟ ହେବ। ତ ସେଇ ଅନୁସାରେ ଆମେ କାମଟା ସାରିଦେବା। ତ ଦେଖିପାରୁଥିବେ ପୁରା କେରକ ଫାଙ୍କା ଜାଗା ଆଉ ପାହାଡ଼ିଆ ଜାଗା ଦେଖନ୍ତୁ। ଆଉ ଷ୍ଟାଣ୍ଡଟା ଦେଖିପାରୁଥିବେ କେତେ ବାଟରୁ ହେଇଛି ଆଉ କେତେ ବଡ଼ ଷ୍ଟାଣ୍ଡଟା ଦେଖନ୍ତୁ, ଦେଖିପାରୁଥିବେ କେତେ ବଡ଼। ଆଉ ଜାଗାଟା ବି ପୁରା ବହୁତ ମସ୍ତ ଜାଗା, ପୁରା ପାହାଡ଼ ଜାଗା, ଦେଖିପାରୁଥିବେ କେତେ ସୁନ୍ଦର ପୁରା ପାହାଡ଼ ଜାଗା ସବୁ, ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଦେଖିପାରୁଥିବେ ସବୁ ଚାଷ ବାସ ହେଇଛି, ଗହମ ଚାଷ ସବୁ। ଆଉ ଦେଖିପାରୁଥିବେ ସାଙ୍ଗଟା କେରକ ଦୋଳିର ଝୁଲୁଛି ଗଛ ଉପରେ। ମାନେ ଦେଖିପାରୁଥିବେ ଖରା ବି ବହୁତ ଜୋର ହେଇଛି, କିନ୍ତୁ ଖରା ଯେତେ ହଉ କିଛି ଟେନସନ୍ ନାହିଁ, କିନ୍ତୁ ଜାଗାଟା ମସ୍ତ ହେଇଛି। ଦେଖିପାରୁଥିବେ ଏଇ ଜାଗାରେ ପୁରା ଚାଲିଛି କାମ ଆମର ସବୁ। ଆଉ ଆମେ ଗଲେ କିସ କରିବା, ଆଉ ଖରାର ସେଠି କେନେ ହଇରାଣ ହେବା, ତ ଖରାର ହଇରାଣ ନ ହେବା ଅପେକ୍ଷା ଆମେ ପଳେଇ ଆସିଲେ ଏବାଡ଼କୁ ଟିକେ ଘୁରାଘୁରି କରିବା। ଆଉ ମୁଁ ନିହାତି ବି ଆପଣମାନଙ୍କୁ ଜଣେଇବା ବି ଦରକାର ଯେ କ'ଣ ପାଇଁ ଭିଡ଼ିଓ କରିପାରୁନୁ, କିସ ପ୍ରୋବ୍ଲେମ୍ ହେଉଛି, ସବୁ କିଛି ବି ଆପଣମାନେ ବି ନିହାତି ଜାଣିବା ବି ଦରକାର। ତ ମୁଁ ଆପଣମାନଙ୍କୁ ଜଣେଇଦେଲି ଆଜି ଯେ ଏଇ ପ୍ରୋବ୍ଲେମ୍ ହେଇଥିଲା। ଆଉ କିଛି ଦିନ ବାକି ରହିଲା, ତାପରେ ପୁଣି ମୁଁ ଏଣ୍ଟ୍ରି କରିବି ଓଡ଼ିଶା ପରେ। ତାପରେ ଓଡ଼ିଶାର ଡେଲି ଭିଡ଼ିଓ ଚାଲିବ, ଟେନସନ୍ ନାହିଁ, ପୁରା ମଜା ମସ୍ତି ସବୁ କିଛି ହେବ ଯେରକ ହୁଏ। ଆଉ ଦେଖିପାରୁଥିବେ ପୁରା ଏଠି ମୁଁ ଆପଣମାନଙ୍କୁ ଦେଖୁଛି, ଚାଲ କେମିତି ଗହମ ଚାଷ ହେଇଛି ଦେଖିବି। ଆଉ ଏଇଟା ପୁରା ଦେଖିପାରୁଥିବେ କେମିତି ଜାଗାଟା, ଗଛଟା କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ପୁରା ଛାଇ ପଡ଼ିଛି ଠିଆ ହେବା ପାଇଁ। ଏଠି ବି ଗୋଟେ ଗଛ ଅଛି ଦେଖିପାରୁଥିବେ। ଆଉ ଗୋଟେ ଦେଖିପାରୁଥିବେ ଛେଳି ଫେଳି ମୁଣା ହେଉଛି। ଆଉ ଏ ଜାଗାଟା ଦେଖିପାରୁଥିବେ ଖାଲି କେତେ ବଡ଼ ଜାଗାଟା, ମାନେ 15,000 ଲୋକର ଷ୍ଟାଣ୍ଡ ହେଇଛି, ଦେଖିପାରୁଥିବେ କେମିତି। ତ ଆଜି ତ ସେମିତି କିଛି ସେତେ କିଛି ନାହିଁ, ମୁଁ ଆପଣମାନଙ୍କୁ କାଲିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖିବି। ତ ଆଜି ଦେଖନ୍ତୁ ଏଠି କେରକ ସବୁ ଚାଷ ହେଇଛି, ମାନେ ଏଇ ଗହମ ଚାଷରୁ ବହୁତ ପଇସା ମାନେ କମନ୍ତି। ଦେଖିପାରୁଥିବେ ୟାଙ୍କ ଘରଟା ଏଇଠି, ଏଗୁଡ଼ା ୟାଙ୍କ ଘର। ଆଉ ଦେଖିପାରୁଥିବେ ସବୁ ଏଗୁଡ଼ା ପୁରା ଚାଷ ହେଇଛି ସବୁ କେମିତି, ଦେଖିପାରୁଥିବେ ଗହମ ଚାଷ, ସବୁ କିଛି ଚାଷ, ଗହମ, ବିରି, ଚାଉଳ, ମୁଗ ସବୁ କିଛି ଆମେ ଚାଷ କରନ୍ତି ଦେଖିପାରୁଥିବେ। ଆଉ ଜାଗାଟା ଦେଖନ୍ତୁ, ଏରିଆଟା ପୁରା ପାହାଡ଼ ପାଖରେ ବି ପାହାଡ଼ ବି ଏଇଠି ଅଛି। ତ ଦୁଷ୍ଟୁ ଭାଇ ଦେଖିପାରୁଥିବେ ପାହାଡ଼, ପୁରା ଜାଗା ମସ୍ତ ଜାଗା ବୁବାଲ। ଆଉ ବେଶୀ କିଛି ଭିଡ଼ିଓ ବି କରିହେବନି, ଦେଖିହେବନି, କାହିଁକିନା ଟିକେ ଯାଇକି ଆମେ କାମଟା ସେଟିଂ କରିଦେବା, ସବୁ ଠିକ୍ଠାକ୍ କରିଦେବା, କାହିଁକିନା କାଲିକା ପାଇଁ ଆଇଟମ୍ ଅଛି। ତ ମୁଁ ଆପଣମାନଙ୍କୁ କାଲିକି ସବୁ କିଛି ଦେଖିବି, କେତେ ଲୋକ ଖାଉଛନ୍ତି, କେମିତି କିସ ସବୁ କିଛି ଦେଖିବି। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଆଉ ମୁଁ ଖୁବ୍ ଶୀଘ୍ର ଯାଉଛି, ଆପଣମାନଙ୍କର ଆଶୀର୍ବାଦ ବି ରହିବ, ମୁଁ ଆହୁରି ଭଲ ଭଲ ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ରହୁଛି, ଜୟ ଜଗନ୍ନାଥ, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।